ଧାମନଗର ଉପନିର୍ବାଚନ ରାତି ପାଇଲେ ମତଦାନ ସାବ୍ୟସ୍ତ କରିବେ ଧାମନଗରବାସୀ ଏବଂ ଯେଉଁଥିପାଇଁ କି 252ଟି ବୁଥ୍ କରାଯାଇଛି ଏବଂ ପୁରା ଧାମନଗର ସହରକୁ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯାଇଛି। ତେଣୁ ଧାମନଗରରେ ଯେଉଁ ଅତି ସମ୍ବେଦନଶୀଳ ବୁଥ୍ ଗୁଡ଼ିକ ଅଛି, ସେଠି କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏ ସମ୍ପର୍କରେ ଆଲୋଚନା କରିବା ଏବଂ ସୁରକ୍ଷା ବ୍ୟବସ୍ଥା କ'ଣ କରାଯାଇଛି। ଆମ ସହିତ ଅଛନ୍ତି ଭଦ୍ରକ ଏସପି ଚରଣ ସିଂ ମୀନା। ସାର୍, ନନ୍ଦିଘୋଷ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ବର୍ତ୍ତମାନ ଯଦି ଦେଖିବେ ଉପନିର୍ବାଚନ ରାତି ପାଇଲେ କେମିତି କ'ଣ ସାର୍ ସୁରକ୍ଷା ବ୍ୟବସ୍ଥା ରହିଛି?
ଦେଖନ୍ତୁ, ଆସନ୍ତାକାଲି ଧାମନଗର ନିର୍ବାଚନ ମଣ୍ଡଳୀର ଉପ ନିର୍ବାଚନ ରହିଛି। ସେଥିପାଇଁ ପୋଲିସ ତରଫରୁ ବ୍ୟାପକ और କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆମେ 252 ସବୁ ବୁଥରେ ପୋଲିସ ପର୍ସନାଲ ଡିପ୍ଲଏଡ୍ ଅଲରେଡ଼ି ହେଇସାରିଛି और ତା ଛଡ଼ା ସେ ପୁରା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ପାଇଁ 24ଟା ମୋବାଇଲ ପାର୍ଟି ମୁତୟନ କରାଯାଇଛି। ତା ଛଡ଼ା 22ଟା ମୋବାଇଲ ପାର୍ଟି, ଯେଉଁ ସ୍ପେଶାଲ ମୋବାଇଲ ପାର୍ଟି ଅଛନ୍ତି और ସେ CAPF କୁ ନେଇକି ଗଠନ କରାଯାଇଛି, ସେ କେବଳ ସେନ୍ସିଟିଭ୍ और ହାଇପର ସେନ୍ସିଟିଭ୍ ବୁଥକୁ କଭର କରିବେ। ସେ ମୋବାଇଲ ପାର୍ଟି ମଧ୍ୟ ଅଲରେଡ଼ି ଫିଲ୍ଡରେ ପହଞ୍ଚି ଯାଇଛନ୍ତି। ଏମିତି କରିକି 46 ମୋବାଇଲ ପାର୍ଟି ଆମର ପୁରା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିକୁ କାଲି ନିର୍ବାଚନ ବେଳେ କଭର କରିବେ। ତା ଉପରେ ଆମର sector officer, zonal officer, supervisory officer ମଧ୍ୟ ରହିଛନ୍ତି। ଏମିତି କରିକି ପାଖାପାଖି 22 ପ୍ଲାଟୁନ୍ ଷ୍ଟେଟ୍ ଆର୍ମଡ ଫୋର୍ସ और 4ଟା CAPFର କମ୍ପାନୀ ଏ ଧାମନଗର ନିର୍ବାଚନକୁ ଫ୍ରି, ଫେୟାର और ନିରପେକ୍ଷ ଭାବରେ ସରାଇବା ପାଇଁ ଡିପ୍ଲଏଡ୍ କରାଯାଇଛି।
ସାର୍, ଶାନ୍ତି ଶୃଙ୍ଖଳା ପାଇଁ ଆପଣ ଯଦି ଦେଖିବେ ଯେ ବର୍ତ୍ତମାନ କୁହାଯାଉଛି ବାହାର ଜିଲ୍ଲାରୁ ବା ବିଭିନ୍ନରୁ କେଉଁଠି ଗାଡ଼ିରେ ଆସିବ, ଅର୍ଥ ଆସୁଥିବ କି ମାଦକ ଦ୍ରବ୍ୟ ଆସୁଥିବ କି ମାରଣାସ୍ତ୍ର ଆସୁଥିବ, ସେଥିପାଇଁ ସାର୍ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ତାର ପାଇଁ ଆମେ ବିଗତ ଦିନ ଠାରୁ ଆମର କଣ୍ଟିନ୍ୟୁଅସଲି ବର୍ଡର ଚେକ୍ ପୋଷ୍ଟ functioning ଅଛି। 13ଟା ଜାଗାକୁ ଆମେ ବାଛିକେ ବର୍ଡରରେ ଆମର କଣ୍ଟିନ୍ୟୁଅସଲି CAPF duty କରି ଆସୁଛି। ତା ବ୍ୟତୀତ ବିଭିନ୍ନ ଜାଗାରେ ଷ୍ଟେଟିକ୍ ଫୋର୍ସ ମଧ୍ୟ ଦିଆଯାଇଛି। ସେ ସବୁ 24 ଘଣ୍ଟା ରାଉଣ୍ଡ ଦ କ୍ଲକ୍ ଭେହିକଲ୍ ଗୁଡ଼ିକକୁ ଚେକ୍ କରୁଛି ଆଣ୍ଡ କାଲି ମଧ୍ୟ ଏଇଟା ଜାରି ରହିବ। କାଲି ପାଇଁ ଆମେ ମଧ୍ୟ ଆରେଞ୍ଜମେଣ୍ଟ ଯେଉଁ କରିଛି, ତା ଛଡ଼ା ଆମେ ଷ୍ଟ୍ରାଟେଜିକ୍ ଲୋକେସନ୍ ମଧ୍ୟ ସିଲେକ୍ଟ କରିଛି, ଯେଉଁଠି ଆମର ଷ୍ଟ୍ରାଇକିଂ ଫୋର୍ସ ରହିବ, QRT force ମଧ୍ୟ ରହିବ।
ସାର୍, ଆଉ ଗୋଟେ କଥା ହେଉଛି ଯେ ଆମେ ଦେଖୁଥିଲୁ ଯେତେବେଳେ ଧାମନଗର ଉପନିର୍ବାଚନ ପ୍ରଚାର ହେଉଥିଲା, ବିଭିନ୍ନ ସ୍ଥାନରେ ଛୋଟ ମୋଟ ଗଣ୍ଡଗୋଳ ମଧ୍ୟ ହୋଇଛି। ଏଇଠି ଧାମନଗର ବଜାର ଛକରେ ବି ଗୋଟେ ମିଠା ଦୋକାନକୁ ଆକ୍ରମଣ ହେଇଥିଲା, ଅନେକ ଜାଗାରେ ରହିଛି। ତେଣୁ ସେଇ ସବୁ ଜିନିଷ କିଛି ଆଣ୍ଟି ସୋସିଆଲ ମାନେ ବି ଅଛନ୍ତି ଯେଉଁମାନେ କି କିଛି ଘଟେଇ ପାରନ୍ତି, ସେଇ ସବୁ ଉପରେ ପୋଲିସର କେତେ ନଜର ରହିଛି?
ସେମାନଙ୍କର ଉପରେ ପୁଲିସର ତୀକ୍ଷ୍ଣ ନଜର ରହିଛି। ଅଲରେଡ଼ି ଗୁଡ଼ାଏ ଲୋକଙ୍କୁ ଆମେ ଆଇଡେଣ୍ଟିଫାଇଡ୍ କରିକେ ବାଉଣ୍ଡ ଡାଉନ୍ ମଧ୍ୟ କରିଛି। ପ୍ରିଭେଣ୍ଟିଭ୍ ମେଜର ସେମାନଙ୍କର ବିରୁଦ୍ଧରେ ନିଆଯାଇଛି और ବିଗତ କିଛି ଦିନରେ ଯେଉଁ ବି କେସ୍ ହେଇଛି, କେସ୍ ଆମର ରେଜିଷ୍ଟ୍ରେସନ ହେଇଛି। ବହୁତ କିଛି କେସେସରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି और ବହୁତ କିଛି କେସେସରେ ତଦନ୍ତ ଜାରି ରହିଛି। ସେମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ନେବୁ ଆଣ୍ଡ ସମସ୍ତ ଆମେ ଆପଣମାନଙ୍କର ମାଧ୍ୟମରୁ ଧାମନଗର ବାସୀ ଜନସାଧାରଣମାନଙ୍କୁ ଅନୁରୋଧ କରୁଛି କି ଆସନ୍ତାକାଲି ଯେଉଁ ଇଲେକ୍ସନ୍ ଅଛି, ତାକୁ ଫ୍ରି, ଫେୟାର और ପିସଫୁଲ ଭାବରେ ସରାଇବା ପାଇଁ ପୋଲିସ और ପ୍ରଶାସନର ସହଯୋଗ କରନ୍ତୁ।
ସାର୍, କେଉଁଠି କେଉଁଠି ଆପଣ ଲାଗୁଛି କି ଆପଣ ତ ଆମେ ଆଜି ସକାଳୁ ଦେଖୁଛୁ ଆପଣ ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି, ପଞ୍ଚାୟତ ବୁଲୁଛନ୍ତି, NAC ଅଞ୍ଚଳ ମଧ୍ୟ ବୁଲୁଛନ୍ତି, କେଉଁଠି କେଉଁଠି ଲାଗୁଛି ଯେ ଏଠି କେଉଁଠି କେଉଁଠି ଅପ୍ରୀତିକର ପରିସ୍ଥିତି ହେଇପାରେ ଯେଉଁଥିପାଇଁ କି କିଛି CCTV ବା ସ୍ୱତନ୍ତ୍ର କିଛି ବ୍ୟବସ୍ଥା କରାଯାଉଛି?
ନାଇଁ, ଆମେ ଆକ୍ଚୁଆଲି 110 ପାଖାପାଖି ହାଇପର ସେନ୍ସିଟିଭ୍ और ସେନ୍ସିଟିଭ୍ ବୁଥ୍ ଆଇଡେଣ୍ଟିଫାଇଡ୍ କରିଛି। ତାର ପାଇଁ ସବୁ ବୁଥକୁ ଆମେ CAPF ର ଆଇଦର ଷ୍ଟେଟିକ୍ और ମୋବାଇଲ ଭାବରେ ଦାୟିତ୍ୱ ଦେଇଛି। ସେ CAPF ସେ ସେନ୍ସିଟିଭ୍ और ହାଇପର ସେନ୍ସିଟିଭ୍ ବୁଥକୁ ଷ୍ଟେଟିକ୍ ଭାବ और ମୋବାଇଲ ଭାବରେ କଭର କରିବେ।
ସାର୍, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଯେଉଁମାନେ ଧାମନଗର ଉପନିର୍ବାଚନ ଯେଉଁ ଅଛନ୍ତି 2,38,000ରୁ ଅଧିକ ଭୋଟର, ସେମାନଙ୍କୁ ଆପଣ କ'ଣ କହିବେ? ଯେଉଁ ନିର୍ବାଚନ କମିଶନ କହିଛନ୍ତି ଶାନ୍ତି ଶୃଙ୍ଖଳା ନିରପେକ୍ଷ ଭାବରେ ନିର୍ବାଚନ ଶେଷ ହେବ, ସେଥିପାଇଁ ପୁଲିସ ବିଭାଗର ଯେହେତୁ ଆପଣ ମୁଖିଆ ଏବଂ ସବୁ ଦୃଷ୍ଟିରୁ ଲୋକଙ୍କ ଭିତରେ କେମିତି ଭୟ ନ ରହିବ, ଲୋକମାନେ ଆସିବେ ମତଦାନ ସାବ୍ୟସ୍ତ କରିବେ, ସେଥିପାଇଁ ଆପଣ କ'ଣ ଆଶ୍ୱାସନା ଦେବେ?
ନାଇଁ, ଯେମିତି ମୁଁ କହିଲି, ଆମେ ପ୍ରଥମ ଜନସାଧାରଣଙ୍କୁ, ମତଦାତାମାନଙ୍କୁ यही अपील କରୁଛି କି ଆସନ୍ତାକାଲି ନିର୍ବାଚନକୁ ଶାନ୍ତି और ଶୃଙ୍ଖଳା ସହିତ ଫ୍ରି, ଫେୟାର और ପିସଫୁଲ ଭାବରେ ସରାଇବା ପାଇଁ ପୋଲିସ ପ୍ରଶାସନର ସହଯୋଗ କରନ୍ତୁ। और ଆମର ସବୁ ଜାଗା ଆମର ଡିପ୍ଲୟମେଣ୍ଟ ଦୃଢ଼ ରହିଛି और ମିସଚିଫ ମଙ୍ଗର୍ସ ମାନଙ୍କର ଉପରେ ବି ନଜର, ପୋଲିସର ତୀକ୍ଷ୍ଣ ନଜର ରହିଛି। କୋଉଠି ବି ଯଦି ଆମର ଏମିତି ନଜରକୁ ଆସିବେ, କୋଉଠି ବି କିଛି ବି ଏମିତି ପରିସ୍ଥିତି ସୃଷ୍ଟି ହେଲା, ତ ସେମାନଙ୍କର ବିରୁଦ୍ଧ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ପ୍ରସ୍ତୁତ ଅଛି।
ଶୁଣୁଥିଲେ ଯାହା କହୁଥିଲେ ଏସ୍ପି ଯେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ସ୍ୱତନ୍ତ୍ର ଭାବରେ ଯଦି ଦେଖିବେ ବିଭିନ୍ନ ଯେଉଁ ସମ୍ବେଦନଶୀଳ ବୁଥ୍ ଅଛି ତା ଉପରେ ନଜର ରଖାଯାଇଛି। ଧାମନଗରର ଦେଖିବେ 13ଟି ଜିଲ୍ଲାରେ ଚେକ୍ ପଏଣ୍ଟ ମଧ୍ୟ କରାଯାଇଛି। ଏସବୁ ଉପରେ କଡ଼ା ନଜର ରଖିଛି ପୁଲିସ ଏବଂ ଶାନ୍ତି ଶୃଙ୍ଖଳାରେ କିଭଳି ଭାବରେ ଉପନିର୍ବାଚନ ଶେଷ କରାଯିବ ସେ ନେଇକି ମଧ୍ୟ ପୁଲିସ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତ ସରିଛି ଏବଂ ଏସ୍ପି ନିଜେ ସେ ସବୁ ଅଞ୍ଚଳ ବୁଲୁଛନ୍ତି, ସ୍ୱତନ୍ତ୍ର ଅଧିକାରୀମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।